ହ୍ୟାଲୋ, ହାଇ, ନମସ୍କାର। ବେବି ଡଲ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ 2 ଦିନ 3 ଦିନ ହେଲାଣି ପାଖାପାଖି ଭିଡ଼ିଓ କିଛି ବି ଛାଡ଼ି ପାରୁନି। ମୋତେ ମେସେଜ୍ ଆସିଥିଲା ଯେ ଭିଡ଼ିଓ କ'ଣ ପାଇଁ ଛାଡ଼ୁନୁ? ମୋର କିଛିଟା ପ୍ରୋବ୍ଲେମ୍ ଥିଲା, ଭିଡ଼ିଓ କିଛି ଛାଡ଼ି ପାରିନି। କାହିଁକିନା ମୁଁ ନାନା ପାଖକୁ ଆସିଥିଲି। ନାନା ଭୁବନେଶ୍ୱରରୁ ତାଙ୍କ ଶାଶୁଘରକୁ ଆସିଲା ପିପିଲି। ସିଏ ସେଠି ଟିକେ ମାଣବସା ଥିଲା, କାମରେ ବ୍ୟସ୍ତ ଥିଲା। ସେ ଭିଡ଼ିଓ ଧରିବ ନା, ଆଉ କିଏ ଭିଡ଼ିଓ ଧରିବ? ସିଏ ହିଁ ମୋତେ ହେଲ୍ପ କରେ। କିଛି ହେଲ୍ପ କରିପାରିନଥିଲା ବୋଲି ମୁଁ ବି କିଛି ଭିଡ଼ିଓ କରିପାରିନଥିଲି। ଆମ ଖୁସିର ବି ଏକ୍ଜାମ୍ ଥିଲା ନା, ସିଏ ବି କିଛି ଭିଡ଼ିଓ ମୋତେ କିଛି ହେଲ୍ପ କରିନଥିଲା। ସେଥିପାଇଁ କିଛି ଭିଡ଼ିଓ ମୁଁ ଛାଡ଼ିପାରିନି। ଆଜି ଗୋଟେ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଏଇଟା ଆମର ସେଇଠି ଭାଇ ଜଣେ ଅଛନ୍ତି, ସିଏ ଏତେ ସୁନ୍ଦର ଜିନିଷ ବନେଇଛନ୍ତି, ଦେଖନ୍ତୁ। ଏଇଟା ଭାଇ କ'ଣ ମୁଁ ଜାଣିପାରୁନି। ଏଇଟା କୁମ୍ପି, ଏଇଟା କୁମ୍ପି ଭଳିଆ କ'ଣ ହେଇଛି, ଏମିତି ଖୋଲିଦେଲେ ଖୋଲି ହେଇଯାଉଛି। ଏଇଟା କ'ଣ ଭାଇ? ହଁ, ଏଇଟା ଜୁଏଲାରୀ ବକ୍ସ। ଆଉ ତ ବଢ଼ିଆ ହେଇଛି। ମୋ ସାଙ୍ଗମାନେ ଯେତିକି ଫ୍ରେଣ୍ଡ ଅଛନ୍ତି ନା, ଝିଅ ପିଲା ସବୁ ନେଇଯିବେ ଗୋଟେ ଗୋଟେ ଏଇଥିରୁ। ୱାଓ! ହଁ, ମୋର ସିନା ମୋ ହଁ, ସେଇ କଥା। ଆଉ ପଇସା ଦେଇଦେବେ ମାନେ କ'ଣ? ଫ୍ରିରେ ନେବେ। ହଁ, ବଢ଼ିଆ ହେଇଛି ଏଇଟା। ଭାଇ, କୋଉଥିରେ ବନଉଛ ଏଇଟା? କ'ଣ ହାର୍ଟ ଲାଗୁଛି? କାଗଜରେ ଏତେ ସୁନ୍ଦର ବନେଇଛ, ୱାଓ! ଆଉ ଗୋଟା ଜିନିଷ ଆପଣଙ୍କୁ ଦେଖାଉଛି। ଓ ହେଇ, ଏଇଟା ଦେଖନ୍ତୁ କ'ଣ। ଏଇଟା ଲ୍ୟାମ୍ପ। ଏଇଟା ଏମିତି ଟଙ୍ଗା ହେବ ଏଇଟା। ଓ, ଏମିତି ଲ୍ୟାମ୍ପ ହେବ, ଆ ଭିତରେ କନେକ୍ସନ୍ ହେବ ଲାଇଟ୍। ୱାଓ! ଏଇଟା ଲାଇଟ୍ କନେକ୍ସନ୍ ହେଲେ ଏମିତି ରହିବ। ଆପଣଙ୍କୁ ଭଲସେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଜିନିଷ। କେବଳ କାଗଜରେ ହିଁ ଏଇଟା ହେଉଛି। କାଗଜ ନା, କାଗଜରେ ହିଁ ଏମିତି ସୁନ୍ଦର ଜିନିଷ ହିଁ ତିଆରି ହେଇପାରୁଛି। ଦେଖନ୍ତୁ ଚିତ୍ର ମାନେ, ଦେଖନ୍ତୁ କେତେ ସୁନ୍ଦର ଚିତ୍ର ବି ଏଠି ବନି। ରୁମ୍ ଆଉ ଗୋଟେ ଜିନିଷ ଦେଖାଉଛି। କ'ଣ କରୁଛୁ କି ଖୁସି? ତୁ ଏତେବେଳେ ହେଲାଣି ଖାଇନୁ, କ'ଣ କରୁଥିଲୁ କି? ଆଜି କ'ଣ ଥିଲା? ସେଇ ନାଗି ଏତେ ଲେଟ୍ରେ ଖାଇଛୁ। ଓହୋ, ମୁଣ୍ଡ ଟିଣ ହେଇଯାଇଛି। ସେଇ ନାଗି ମୁଣ୍ଡ ଟିଣ ହେଇଗଲା। ସେ ମ୍ୟାଥ୍ ଥିଲା ମାନେ ମୁଣ୍ଡ ଟିଣ ହେଇଯିବ। ସେ ପଖାଳରେ ପାଣି ପଶିବନି ତୋର? ହଁ, ଆଉ ସିଏ କ'ଣ ଆଇଟମ୍ ହେଉଛି?
ମିକ୍ସଚର ଚକୁଡ଼ା ଅଛି।
ସେ ଚକୁଡ଼ା ହେଉଛି। ଆଉ ଇଏ?
ଭଜା ଆଉ ଆଳୁ ଖାଲି।
ଆମେ ବାବା ସମସ୍ତେ ଖାଇସାରିଲୁଣୁ। ଖାଇଦେ, ଖାଇଦେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେ। ମ୍ୟାଥ୍ ଥିଲା ବୋଲି ମାନେ ମୁଣ୍ଡ ବି କୁଣ୍ଡା ହେଇନି। ଯା ହଉ। କ'ଣ କରୁଛୁ? କୋବି?
ଆଜି ବନ୍ଧାକୋବି, ବନ୍ଧାକୋବି।
ବନ୍ଧାକୋବି।
ଫୁଲକୋବି
ମିଶେଇକି ତରକାରୀ। ଓହୋ, ଆଉ ଭାତ, ଆଉ କ'ଣ ଆଜି?
ଡାଲି, ଶାଗ ଭଜା।
ସଇଲାଣି? ଏତେ କାମ ସଇଲାଣି? ମୁଁ ସେପଟେ ଥିଲି, ପିଜୁଳି ରଖିଥିଲି, ଖାଇଦେଲଣି?
ଗଛରେ ଆମର ପିଜୁଳି ହେଲା।
ପିଜୁଳି କିନ୍ତୁ ବଢ଼ିଆ ଲାଗୁଛି। କାଲି ଭାଇ ଆଣିଥିଲେ, ବଢ଼ିଆ ଲାଗୁଛି। ମୁଁ ତାକୁ ଖାଇଦେଲି। କାଲି ଗୋଟେ ଖାଇଦେଲି, ଆଜି ଗୋଟେ ଖାଇଦେଲି। ଶାଙ୍କୁଳି ଗଲେ ଲୁଣ ପକେଇଛ? ଶାଙ୍କୁଳି ଗଲେ ହେଇଯିବ। ଏ କୋବି ଫୁଲକୋବି ଦେଖାଯିବ ଇଏ କିନ୍ତୁ ହେବନି। କରିଦିଅ ରୋଷେଇ। ଭାଇ କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ କରୁଛ ଭାଇ?
ଭାଇ ଆର୍ଟ କାମ କରୁଛି।
ଇଏ କ'ଣ ମାନେ ପେଷ୍ଟ ଯୋଉ ସେ ଯୋଉ ଅଟା ଚକୁଟୁଥିଲ, କ'ଣ କଲ? ସଟା କାହିଁ?
ହେଇଛି, ପୁରୀ ଛଣା ହବ ରାତିକି।
ପୁରୀ କେତେବେଳେ ହବ?
ରାତିକି।
ରାତିକି ହବ?
କାଲି ଆସିବ।
ସେ ପୁରୀଟା କିଏ ଖାଇବ?
ତୁ ଖାଇବୁ ଆଉ।
ମୋ ପାଇଁ ସ୍ପେଶାଲ।
ସ୍ପେଶାଲ ପୁରୀ।
ମାନେ ଗୋଟେ ରୁମ୍ଟା ଦେଖ, ଏତେ ମାନେ ଜିନିଷ ଅଛି ଯେ ତା ଭିତରୁ କେତେ ସୁନ୍ଦର ସୁନ୍ଦର ଜିନିଷ ବି ଅଛି। ଦେଖେଇ ଦେ ମୋ ଫ୍ରେଣ୍ଡ ମାନଙ୍କୁ, ଦେଖନ୍ତୁ।
ଲାଇଟ୍ ନେଇ ଲଗେଇ।
ବାହା କଲ, ଦେଖିବା କ'ଣ ରଖିଛ।
ବୋଳି ଦିଆ, ଲାଇଟ୍ଟା ଲଗେଇ ଦିଆ ଜାଗା।
ଲାଇଟ୍ କାହିଁ ଲଗେଇବ? ୱା ଭାଇ, ଏଗୁଡ଼ା କେମିତି ସବୁ ବନଉଛ? ବଢ଼ିଆ ସୁନ୍ଦର ହେଇଛି। ହୁଁ।
ପଳଉଛନ୍ତି ଠିଆ ହେଇକି କହୁନା, ଇଣ୍ଟରଭ୍ୟୁ ଦେଲା ଭଳିଆ।
ଦେଖନ୍ତୁ, ଏଇ ଜିନିଷଟା ଦେଖନ୍ତୁ, କୁଲାରେ ତିନି ପ୍ରଭୁ ଅଛନ୍ତି, କେତେ ସୁନ୍ଦର ଲାଗୁଛି। ଇଏ ଆଉ ଗୋଟେ କଲର୍ ଦିଆହେଇଛି ଏଇ କୁଲାରେ, ଦେଖନ୍ତୁ। ଏତେ ଭେରାଇଟି ଭେରାଇଟି ଭାଇ କରୁଛନ୍ତି।
ତମେ ତ ଚିତା ଭଲ ପକେଇବ।
ହୁଁ? ଭାଇ, ତମେ ଚିତା ପକେଇଲେ ତ ଭଲ ପକେଇବ।
ଭାଉଜ ପକେଇ ଦଉଛନ୍ତି।
ତମେ ଏତେ ସୁନ୍ଦର ତ ଆର୍ଟ କରିପାରୁଛ, ନିହାତି ତ ଚିତା ତ ଆହୁରି ସୁନ୍ଦର ପକେଇ ପାରିବ।
ଦାଦା ମେହେନ୍ଦି ଭଲ।
ପକେଇବିନି।
ଆଉ ମେହେନ୍ଦି ବି କରିପାରିବ ଭଲ।
ହଁ।
ହଁ।
କରିଛନ୍ତି ତ, ମୋ ହାତରେ କରିଥିଲେ।
ଆରେ ବା, ଆରେ ବା!
ମାନେ ପେଷ୍ଟ ଫେଷ୍ଟ ଗୋଳା ଗୋଳି ହେଇ ତାଙ୍କ କାମରେ ଲାଗିଗଲେଣି ଭାଇ। କରୁଛନ୍ତି ଟିକେ ଦେଖିବା। ବୋଉ, କ'ଣ କରୁଛ?
କାମ ହଉଛି।
ବିରି କେତେବେଳେ ହବ ବରା?
ସଞ୍ଜବେଳୁ।
ସଞ୍ଜବେଳେ ହବ? ଏବେ ଗୋଡ଼େ ଗୋଳେଇକି
ଗୋଳା ହେଇ ଫ୍ରିଜରେ ଘୋଡ଼େଇ ଥୁଆ ହବ ପରା।
ଆଉ କଣ ନା ଆଉ କ'ଣ ପକେଇବ? ଭୃସଙ୍ଗ ପତ୍ର ପକେଇଲେ, ଆଉ କ'ଣ ପକେଇଲେ?
ସୁଜି ପଡ଼ିବ, ପିଆଜ ପଡ଼ିବ।
ପିଆଜ, ସୁଜି ଗୋଳେଇ ରଖିଲେ କ'ଣ ଫୁଲିବ? ପିଆଜ କାହିଁ? ସବୁ ପକେଇଦେବେ। ଇଏ ସେଦିନ କହିବେ କେତେ?
ସବୁ ଯାକ ପଡ଼ିବ।
ସବୁ?
ସବୁ ଯାକ ଖାଇବ ତ ବିଞ୍ଚି ଯାଉଛି ବା। ଆଉ ଯାଇକି ସବୁ ପକା।
ଏତିକି ଅଛି।
ଦେଖ।
ଗୋଳେଇ ଦେବା।
ସବୁ ଯାକ ଖାଇଯିବ।
ଖାଇଯିବ ସବୁ ନା? ବିରି ଅଛି ନା ବହୁତ।
ପକା।
ପକେଇଦେବା ସବୁ।
ସବୁ ପକେଇଦେ, ଅଜାଡ଼ି ଦଉନୁ।
ବିଞ୍ଚି ହେଇଯିବ।
ଅଜାଡ଼ି ଦେଲେ ମୁଁ ଗୋଳେଇବି ଜାରିଟାକୁ ଛାଡ଼ିବି ଆଉ ଖୋସି ଦେଇ ନେଇଛି ଗ୍ରିଲରେ।
ହଉ, ପିଆଜ ପକେଇଦେଲେ। ପିଆଜ, କଞ୍ଚା ଲଙ୍କା କାଟିଥିଲେ ପକେଇ। ବୋଉ ଆମର ବରା ପାଇଁ ପ୍ରସ୍ତୁତି ସବୁ କରିସାରିଲେଣି। ସଞ୍ଜବେଳକୁ ବି ବୋଉ ଆମର ଛାଣିଦେବେ। କେତେ ସୁନ୍ଦର ସବୁ ତିଆରି କରିଥିଲେ ଭାଇ।
ସବୁ ବଢ଼ିଆ।
କ'ଣ ବଢ଼ିଆ ହେଇଛି?
ପାଗ ବି ବଢ଼ିଆ ଲାଗୁଛି, ଡାଲି
ତରକାରୀ ବଢ଼ିଆ ହେଇଛି।
ଭାତ।
ଭାତ ବି ଭଲ ହେଇଥିବ ତ। ଆଜି ନରମ ହେଇଛି ଭାତ।
ଆରେ, କିଏ କରିଛି? ଡେଲି ତୁ ରାନ୍ଧୁଛୁ ନା କଣ?
ହଁ, ଖୁସି ରାନ୍ଧି ସେଇ ନେଇ ମସ୍ତ ହେଇଛି। ନା।
ବବି କରିଛି?
ନା, ନାଇଁ, ମୁଁ ରୋଷେଇ କରିନି, ମୁଁ ରୋଷେଇ
ମତେ ଲାଗିଲା ଦାମା ଝିଅ ରାନ୍ଧିଲା ଭଳିଆ ଲାଗିଲା ମତେ।
ତମ ଟିକିଲି ଓହଳି ପଡୁଛି।
କ'ଣ ଏମିତି କେମିତିଆ ଲାଗିଲା ଭାଇ? ଓ, ଆଉ କି ସୁନ୍ଦର ହେଇଛି ଖାଇବା। ଆମେ ଚାଲିଲୁ ଖାଇବାକୁ।